ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନବକଳେବର ବିଧି ବିଧାନ ଓ ବନଯାଗ ଯାତ୍ରା ବିଷୟରେ କଥା ହେମା। ଜଗନ୍ନାଥ ପ୍ରଭୁଙ୍କର ଯେନ୍ ନବକଳେବର ଯାତ୍ରା ହେସି, ସେ ବିଷୟରେ ଆମେ କଥା ହେମା। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେ ବର୍ଷ ଶ୍ରୀଜୀଉଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ। ଚନ୍ଦ୍ରମାସ ଓ ସୌରମାସରେ ସମତା ଆଣିବା ପାଇଁ ପ୍ରତି 32 ମାସରେ ଗୋଟିଏ ଅଧିକ ମାସ ହୁଏ, ତାହାକୁ ମଳମାସ କୁହାଯାଏ। ଏହି ମଳମାସ ପ୍ରାୟ 8, 10 କିମ୍ବା 19 ବର୍ଷରେ ଥରେ ଆଷାଢ଼ ମାସରେ ପଡ଼େ। ସେହି ବର୍ଷ ବିଗ୍ରହମାନଙ୍କର ନବକଳେବର ହୁଏ। ଏହି ନବକଳେବର ମହୋତ୍ସବ ଚୈତ୍ରଠାରୁ ଆଷାଢ଼ 4 ମାସ ଧରି ପାଳିତ ହୋଇଥାଏ। ଏହି ନବକଳେବରର ପ୍ରଥମ ପର୍ଯ୍ୟାୟ ହେଉଛି ବନଯାଗ ଯାତ୍ରା। ମହାପ୍ରଭୁ ଶବର ସଭ୍ୟତା ସହିତ ନିବିଡ଼ ଭାବରେ ଜଡ଼ିତ ଥିବାରୁ ଏଥିରେ ସମସ୍ତ ନୀତି ନିୟମ ବିଶ୍ୱାବସୁ ଓ ବିଦ୍ୟାପତିଙ୍କ ବଂଶଧର ଦଇତାପତିମାନଙ୍କ ଦ୍ୱାରା ପାଳିତ ହୋଇଥାଏ। ବନଯାଗ ଯାତ୍ରା ସେ ବିଷୟରେ ଆମେ ଜାଣ୍ମା। ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାର 65 ଦିନ ପୂର୍ବରୁ ରାମନବମୀ ପରଦିନ, ଅର୍ଥାତ୍ ଚୈତ୍ର ଶୁକ୍ଳ ଦଶମୀ ତିଥିରୁ ଶ୍ରୀଜୀଉଙ୍କର ନବକଳେବରର ପ୍ରଥମ ପର୍ଯ୍ୟାୟ ବନଯାଗ ଯାତ୍ରା ବିଧି ଆରମ୍ଭ ହୋଇଥାଏ। ଦଇତା ଓ ପତି ମହାପାତ୍ରମାନେ ଶ୍ରୀଜୀଉଙ୍କ ଦାରୁ ସଂଗ୍ରହ ନିମନ୍ତେ ଯେଉଁ ଅନୁକୂଳ ଯାତ୍ରା ଆରମ୍ଭ କରନ୍ତି, ତାହାକୁ ବନଯାଗ ଯାତ୍ରା କୁହାଯାଏ। ଧନ୍ୟବାଦ।